ପରମ ଆରାଧ୍ୟଙ୍କୁ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟାଙ୍କୁ ମୋର କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ପିତୃଦେବଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ମୋର କୋଟି କୋଟି ପ୍ରଣାମ। ପୂଜନୀୟ ବାବାଇ ଦାଦାଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରାଣର ଗୁରୁଭ୍ରାତା ଭକ୍ତିମତୀ ମାତୃମଣ୍ଡଳୀଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଓ ଜୟ ଗୁରୁ। ସାର୍ବଜନୀନ ମାତୃତ୍ୱର ମହିମାରେ ଜ୍ୟୋତିର୍ମୟୀ ବଡ଼ମା ଆଜି ହୋଇ ଉଠିଛନ୍ତି ସର୍ବଜନ ବନ୍ଦିତା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା। ମହାଲକ୍ଷ୍ମୀଙ୍କର ପୂର୍ଣ୍ଣ ପ୍ରକାଶର ପ୍ରତିଛବି ହୋଇ ଆଜି ଘରେ ଘରେ ପୂଜା ପାଉଛନ୍ତି ବିଶ୍ୱ ପିତାଙ୍କର ସହଧର୍ମିଣୀ ବିଶ୍ୱମାତା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା। ମାୟା ବନ୍ଧନ ମୁକ୍ତ ବିଶ୍ୱ ମାତୃତ୍ୱର ଅପରୂପ ରୂପଟିକୁ ଯଦି ଜଣେ କିଛି ସମୟ ଚାହିଁଦିଏ, ସ୍ୱତଃ ତାର ଆତ୍ମା, ସ୍ୱତଃ ତାର ମଥା ତାଙ୍କରି ଚରଣ ତଳେ ନଇଁଯାଏ ଆଉ ସେ ନିଜେ ହିଁ ଅନୁଭବ କରିପାରେ ମାଙ୍କର ଦିବ୍ୟ ରୂପଟି ଅନିର୍ବାଣ ଦିବସ ଦୀପଶିଖା ଭଳି ଆଜି ଚତୁର୍ଦିଗକୁ ଆଲୋକ ବିଚ୍ଛୁରିତ କରିପାରୁଛି। ପରମା ପ୍ରକୃତି ଲକ୍ଷ୍ମୀ ମା ଯୁଗେ ଯୁଗେ ଆସନ୍ତି ପରମ ପୁରୁଷଙ୍କ ସଙ୍ଗେ, ପରମ ପୁରୁଷଙ୍କ ସଙ୍ଗେ ରହି ଲୀଳା କରି ସେ ଜଗତର ଅନେକ ମଙ୍ଗଳ ସାଧିତ କରିଦେଇ ଯାଆନ୍ତି। ଆଉ ଠାକୁରଙ୍କର ମଙ୍ଗଳ ଯଜ୍ଞର କର୍ମ ଉଦ୍ଦୀପନାରେ ବଡ଼ ମା ଠାକୁରଙ୍କ ସଙ୍ଗେ ରହି ପାଳନ ପୋଷଣ ଆଉ ସମ୍ବର୍ଦ୍ଧନାରେ ଠାକୁରଙ୍କୁ ଉଦ୍ଦୀପ୍ତ କରିଥିଲେ। ତାଙ୍କର ଅସ୍ତିତ୍ୱକୁ ଛନ୍ଦେ ଛନ୍ଦେ ସେ ମିଶାଇ ଦେଇଥିଲେ ଠାକୁରଙ୍କର ଦିବ୍ୟ ଜୀବନର ଛନ୍ଦରେ ଆଉ ତାଳରେ। ତାଙ୍କର ଜୀବନ ସ୍ରୋତସ୍ୱିନୀ ମିଶି ଯାଇଛି ସେଇ ଅନନ୍ତ ମହାସାଗରରେ। ଏକାକାର ହୋଇ ଉଠିଛନ୍ତି ପ୍ରକୃତି ଆଉ ପୁରୁଷ। ସର୍ବତ୍ର ସୃଷ୍ଟି କରିଛନ୍ତି ସେଇ ସୁସଂଗତ ସମନ୍ୱୟର ଐକ ଲୀଳା। ଏଇ ତ ବିଧିର ବିଧାନ। ଧରାବକ୍ଷେ ଯେବେ ଆସନ୍ତି ଠାକୁରେ, ଆସ ତୁମେ ଠାକୁରାଣୀ, ବୈକୁଣ୍ଠ ବରଜି ନାରାୟଣ ସଙ୍ଗେ ବିଜେ ହୁଅ ନାରାୟଣୀ। ତୁମେ ମା ଶାରଳା, ତୁମେ ମା କମଳା, ମା ବିମଳା, ଦୁର୍ଗା, କାଳୀ, ଯୁଗେ ଯୁଗେ ତୁମ ଚରଣ ଯୁଗଳେ ସନ୍ତାନ ବାଢ଼ଇ ଅଳି। ମାର ମମତା ଅଜାଡ଼ିଚ ହୋଇ ପୁରୁଷୋତ୍ତମ ସଙ୍ଗିନୀ, ଜୟ ମାତା ଠାକୁରାଣୀ, ଜୟ ଜଗତ ଜନନୀ। ଶ୍ରାବଣ ମାସ ଲକ୍ଷ୍ମୀ ମାଙ୍କର ଜନ୍ମ ମାସ, ମାତୃ ସମ୍ମିଳନୀ ହେଉଥିଲା। ଆଜି ବିଶ୍ୱ ମହାମାରୀ ପାଇଁ ଏ ମାତୃ ସମ୍ମିଳନୀ ସ୍ଥଗିତ ରହିଛି। ହେଲେ ବି ମା ମାନେ ଅନଲାଇନରେ ଏଇ ମାତୃ ସମ୍ମିଳନୀ ସବୁ କରୁଛନ୍ତି। ମା ମାନେ ହିଁ ଲକ୍ଷ୍ମୀ ମାଙ୍କର ଜୀବନ ଆଦର୍ଶ ଶୈଳୀକୁ ଆବରି ନିଅନ୍ତୁ, ନିଜକୁ ଲକ୍ଷ୍ମୀ ମାଙ୍କର ଆଦର୍ଶରେ ଗଢ଼ି ତୋଳନ୍ତୁ, ସୁସଙ୍ଗତ ସମାଜ ସୃଷ୍ଟି କରନ୍ତୁ। ଏହା ହିଁ ହେବ ମା ମାନଙ୍କର ଏଇ ମାତୃ ସମ୍ମିଳନୀ କରିବାର ସାର୍ଥକତା। ଆଉ ଦିବ୍ୟ ଦ୍ୟୁତି ବିଚ୍ଛୁରିତ ସେଇ ଲକ୍ଷ୍ମୀ ମାଙ୍କର ଜୀବନ ହେଉଛି ମୃତ୍ୟୁହୀନ ପ୍ରାଣ। ଆଜି ସମସ୍ତେ ସେଇ ପ୍ରାଣର ଅଧିକାରୀ ହୋଇ ଉଠନ୍ତୁ। ସମସ୍ତେ ଉଚ୍ଚ କଣ୍ଠରେ କହନ୍ତୁ, ଜୟ ଜଗତ ଜନନୀ, ଜୟ ଜଗତ ଜନନୀ, ଜୟ ଜଗତ ଜନନୀ। ଆଜି ଏତିକି, ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଉର୍ବଶୀ କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁ।